ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି ବିଜେପି ବନାମ ବିଜେଡି ଚର୍ଚ୍ଚା। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା, ସବୁଠାରେ ଏବେ ବିଜେପି ବିଜେଡି ଫାଇଟ୍ ପ୍ରସଙ୍ଗ। କେବେ ବିଜେପି ବିଗତ ସରକାରଙ୍କ କାର୍ଯ୍ୟପନ୍ଥାକୁ ସମାଲୋଚନା କରୁଛି ତ କେବେ ବିରୋଧୀ ଦଳ ରୂପେ ବିଜେଡି ତତ୍କାଳୀନ ସରକାରଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଉଛି।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer.
ତେବେ ଏଥର ଜନତାଙ୍କୁ ଆଚମ୍ବିତ କରୁଛି ବିଜେପି ଓ ବିଜେଡିର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ। କାରଣ ସମୟ ସମୟ ବିଜେଡି ଓ ବିଜେପି ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିଲା ବେଳେ ପରସ୍ପରକୁ ପ୍ରଶଂସା ମଧ୍ୟ କରୁଛନ୍ତି।
मैं उड़ीसा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी। हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया। गुजरात सरकार को हमने साइक्लोन का अलर्ट 3 दिन पहले भेजा, एक पशु भी नहीं मरा साहब।
ଏହି ଧାରାରେ ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ନିଜ ଭାଷଣରେ ନବୀନ ପଟ୍ଟନାୟକଙ୍କ ବିପର୍ଯ୍ୟୟ ପରିଚାଳନା ଶୈଳୀକୁ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଭାବେ ମୌସୁମୀ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଧାନସଭାକୁ ଆସିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ, ଯାହାକି ବିଭିନ୍ନ ମହଲରେ ଚର୍ଚ୍ଚାର କାରଣ ସାଜିଛି।
ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ, ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳକ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ତାଙ୍କୁ ଗ୍ରହଣ କରିବ।
ତେବେ ବିଜେପି ବିଜେଡିର ଏହି ସମନ୍ୱୟ ଶାସନ କ୍ଷେତ୍ରରେ ନିହାତି ରୂପେ ଗଣତନ୍ତ୍ରର ବିକାଶ ଦିଗରେ କାର୍ଯ୍ୟ କରିବ ବୋଲି ମତ ଦିଅନ୍ତି ବିଶେଷଜ୍ଞ।
ଦେଖନ୍ତୁ, ରାଜ୍ୟ ଶାସନରେ ଗୋଟିଏ ଘଟଣା ସହିତ ଆଉ ଗୋଟେ ଘଟଣାର ମିଶେଇକି ଦେଖିବା ଗୋଟେ ଅଲଗା କଥା, ଅଲଗା ଚିତ୍ର ପ୍ରେରଣ କରୁଛି ଯେ ମୋହନ ମାଝୀ ତା ବୋଲି ମୁଁ ଯଦି କୌଣସି ଗୋଟେ ବିରୋଧୀ ଦଳ ନିଷ୍ପତ୍ତି ନେବ ଯେ ଆମେ ଏଇ ଘଟଣା ଉପରେ ପଲା ଯେଉଁ ଜାତୀୟ ସମସ୍ୟାକୁ ନେଇକି, ରାଷ୍ଟ୍ରୀୟ ସମସ୍ୟା ନେଉ, ରାଷ୍ଟ୍ର ହେଉଛି ପ୍ରଥମ, ରାଷ୍ଟ୍ରୀୟ ସମସ୍ୟାକୁ ନେଇକି ତାକୁ ଯଦି ସେମାନେ ଆକୁ କୁହାଯାଏ ପରିଚାଳନା। କିନ୍ତୁ ସେଇ ଯେଉଁ ଜାଗାରେ ମୋହନ ମାଝୀ ଯେଉଁ କାର୍ଯ୍ୟ କରିଛନ୍ତି, ଯାଇକି ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିବା, ସେଇଟା ଉତ୍ତମ କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ। କିନ୍ତୁ ତାହା ଅର୍ଥ ନୁହେଁ ଯେ ବିରୋଧୀ ଦଳ ନେତା ଆସିବେ ଆଉ ମୋତେ ଯେହେତୁ ସେ ନିମନ୍ତ୍ରଣ କରିଛନ୍ତି, ମୁଁ କୌଣସି ଜିନିଷ ଉପସ୍ଥାପନ କରିବିନି, ମୁଁ ଜନତାଙ୍କର ଭଏସ୍କୁ ଉପସ୍ଥାପନ କରିବିନି, ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ଉପସ୍ଥାପନ କରିବିନି। ଏଇସବୁ ଜିନିଷ ନ କରିବାଟା ଏଇଟା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ଗଣତନ୍ତ୍ରର ଜିନିଷ ହେଉଛି ଆମେ ଆମ ଦାବି ଯାହା ଅଛି, ଆମ ନିୟମ ନୀତି ଏଗୁଡ଼ାକୁ ବି ମାନି ଚଳିବା, ଆମେ ସମ୍ମାନ ବି ଦେବା ସେମାନଙ୍କୁ। ସେଇ ଯେଉଁ ଜାଗାରେ ଆମର ଅଛି, ଆମେ ତାଙ୍କୁ ସମ୍ମାନ ଦେଇ ଶିଖିବା, ଆମେ ବ୍ୟବହାରରେ, ଆଚାର ବ୍ୟବହାର ଏଇଥିରେ ଆମର ଶାଳୀନତା ରକ୍ଷା କରିବା। କିନ୍ତୁ ଆମର ଯେଉଁ ପ୍ରଥମ ଦାୟିତ୍ୱ, ପ୍ରାରମ୍ଭିକ ଦାୟିତ୍ୱ, ଆମ ଜନତାଙ୍କର ଯେଉଁ ସ୍ୱାର୍ଥ ସମ୍ବଳିତ ଦାବି ଗୁଡ଼ିକ ବିଧାନସଭାରେ ଉପସ୍ଥାପନ କରିବା, ସେଇଥିରୁ କ୍ଷାନ୍ତ ହେବା ଉଚିତ ନୁହଁ। ଆଉ ନବୀନ ସେଇଆ ଯେଉଁ କହିଛନ୍ତି, ଏଇଟା ନିହାତି ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ତେଣୁ ଯେଉଁ ଜିନିଷରେ ଯଦି କିନ୍ତୁ ସେଇ ଯେଉଁ କଥାଟା ଆପଣ କହିଲେ, ମୋହନ ମାଝୀ ତାଙ୍କ ପାଖକୁ ଯିବାଟା, ଇଏ ନିହାତି ଭାବେ ପ୍ରଶଂସନୀୟ ଘଟଣା। ଇଏ ନିହାତି ଭାବେ ଯେଉଁ ଘଟଣାଟା ଘଟିଲା, ଇଏ ଲୋକ ଜନସମାଜରେ ତାଙ୍କର ଭାବମୂର୍ତ୍ତିକୁ ନିହାତି ଭାବେ ଉପରକୁ ଉଠେଇ ନେଇଛି। ସୋ ଏଇଭଳିଆ ଜିନିଷ ଜାରି ରହିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ତାକୁ କୁହାଯାଉଛି ଖା ଗିଳ ଭୁଞ୍ଚ, ଏଇଭଳିଆ ଭାଷା ନ କରିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗୃହକୁ ସମସ୍ତେ ଯାଆନ୍ତି ନିଜର ଅଞ୍ଚଳର କଥା କହିବା ପାଇଁ, ନିଜ ଅଞ୍ଚଳବାସୀଙ୍କର ଦୁଃଖ କହିବା ପାଇଁ। ତେଣୁ ସେଇ ସବୁ ଯେଉଁ ଜିନିଷ, ସେଇ ଦୁଃଖ ଗୁଡ଼ିକୁ ଜଣାଇବା ପାଇଁ, ସମସ୍ୟା ଦେବା ପାଇଁ ସେମାନେ ଭଏସ୍ ଅଫ୍ the people ସେମାନେ ତ ସେମାନେ ଯଦି ଭଏସ୍କୁ ଚାପି ନ ଦେଇ ସେମାନଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, କାହିଁକିନା ଯେଉଁ ଏଇଟା ଓଡ଼ିଆବାସୀ, ଓଡ଼ିଶାବାସୀ ହେଉଛନ୍ତି ଶାସକ ଦଳର ବି ସେମାନେ ଲୋକ ଏବଂ ବିରୋଧୀ ଦଳ ବି ସେମାନଙ୍କ ଲୋକ। ସେମାନେ ଆଜି ଗତଥର ସେମାନେ ବିଜେଡ଼ିକୁ ଦେଇଥିଲେ, ଏଥର ସେମାନେ ବିଜେପିକୁ ଦେଉଛନ୍ତି। ଲୋକ ସମସ୍ତେ ହେଉଛନ୍ତି ଓଡ଼ିଶାର। ତେଣୁ ଦଳ ହେଉଛି ବିଭିନ୍ନ ଦଳ, କିନ୍ତୁ ତା ବୋଲି ମାନେ ନୁହଁ ଯେ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ୟା ଗୁଡ଼ିକୁ ବିରୋଚନ କରିବା। ତେଣୁ ବିରୋଧୀ ଦଳ ତା ରୋଲଟା, ଗଣତନ୍ତ୍ରରେ ବିରୋଧୀ ଦଳର ପ୍ରମୁଖ ଭୂମିକା ରହିଛି। କିନ୍ତୁ ସବୁ ଜିନିଷ ଗୁଡ଼ାକ ଯେଉଁ ତା କହିଲେ ମାଇକ୍ ଭାଙ୍ଗିବା ପରିବର୍ତ୍ତେ ଯଦି ତା ପାଇଁ ଅନ୍ୟ କିଛି ଭଲ କାର୍ଯ୍ୟ ହୋଇଥାନ୍ତା, ଅନ୍ୟ କୌଣସି ମାଧ୍ୟମ ଅଲ୍ଟରନେଟିଭ୍ ସେମାନେ ବ୍ୟବସ୍ଥା ଅବଲମ୍ବନ କରିଥିଲେ, ତାହେଲେ ଏହା ଆଉ ଟିକେ ଗ୍ରହଣୀୟ ହୋଇଥାନ୍ତା। ଲୋକମାନେ ବି ଏଇଥିରେ ଦଙ୍ଗା ହାଙ୍ଗାମାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ। ତେଣୁ ସେମାନେ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ, ବାଚସ୍ପତିଙ୍କର ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ଏଭଳି ପନ୍ଥା ଅବଲମ୍ବନ କରିବା ଉଚିତ, ଯେଉଁଥିରେ ସେମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ, ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେବେ ଏବଂ ତାଙ୍କର କଟୁ ସମାଲୋଚକମାନଙ୍କ ଦ୍ୱାରା ବି ଗ୍ରହଣୀୟ ହେବା ଉଚିତ। ଏଇଭଳି ଏହା ଯଦି କହବ, ଏହା ଗଣତନ୍ତ୍ର ପାଇଁ ପ୍ରକୃତ ସମ୍ମାନ ହେବ ବୋଲି ମୁଁ ଆଶା କରୁଛି।
ତେବେ କ'ଣ ଆଗକୁ ବି ଓଡ଼ିଶା ରାଜନୀତିକୁ ରୋମାଞ୍ଚକର କରିବ ବିରୋଧୀ ଦଳ ଆଉ ଶାସକ ଦଳଙ୍କର ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାରର ଛୁଙ୍କ? କ'ଣ ପ୍ରକୃତରେ ବିରୋଧୀ ଆଉ ଶାସକ ଦଳ ମିଶି ଓଡ଼ିଶାକୁ ଉନ୍ନତି ପଥରେ ଆହୁରି ମଧ୍ୟ ଆଗେଇ ନେବେ, ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।